ମହୋତ୍ସବରେ ବଲିଉଡ କଣ୍ଠଶିଳ୍ପୀ ମିକା ସିଂଙ୍କ କ୍ରେଜ୍। ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବର ଦଶମ ସନ୍ଧ୍ୟାରେ ସାମିଲ ହୋଇଥିଲେ କଣ୍ଠଶିଳ୍ପୀ ମିକା। ମହୋତ୍ସବରେ ଭିଡ଼ ସାଙ୍ଗକୁ କଣ୍ଠଶିଳ୍ପୀ ମିକାଙ୍କୁ ଦେଖିବାକୁ ଲାଗିଥିଲା ଭିଡ଼। ନିଜର ନିଆରା ଅନ୍ଦାଜରେ ମିକା 2 ଘଣ୍ଟା କାଳ ଗୀତ ଗାଇ ଦର୍ଶକଙ୍କର ମନ ମୋହିଥିଲେ। ଗୋଟିଏ ପରେ ଗୋଟିଏ ଲୋକପ୍ରିୟ ଗୀତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ମିକାଙ୍କ ସଙ୍ଗୀତର ତାଳେ ତାଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକମାନେ ଝୁମିବା ସହିତ ଭରପୁର ମଜା ଉଠାଇଥିଲେ। ମହୋତ୍ସବରେ ବଲିଉଡ କଣ୍ଠଶିଳ୍ପୀ ମିକା ସିଂଙ୍କ କ୍ରେଜ୍। ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବର ଦଶମ ସନ୍ଧ୍ୟାରେ ସାମିଲ ହୋଇଥିଲେ କଣ୍ଠଶିଳ୍ପୀ ମିକା। ମହୋତ୍ସବରେ ଭିଡ଼ ସାଙ୍ଗକୁ କଣ୍ଠଶିଳ୍ପୀ ମିକାଙ୍କୁ ଦେଖିବାକୁ ଲାଗିଥିଲା ଭିଡ଼। ନିଜର ନିଆରା ଅନ୍ଦାଜରେ ମିକା 2 ଘଣ୍ଟା କାଳ ଗୀତ ଗାଇ ଦର୍ଶକଙ୍କର ମନ ମୋହିଥିଲେ। ଗୋଟିଏ ପରେ ଗୋଟିଏ ଲୋକପ୍ରିୟ ଗୀତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ମିକାଙ୍କ ସଙ୍ଗୀତର ତାଳେ ତାଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକମାନେ ଝୁମିବା ସହିତ ଭରପୁର ମଜା ଉଠାଇଥିଲେ। ମହୋତ୍ସବରେ ବଲିଉଡ କଣ୍ଠଶିଳ୍ପୀ ମିକା ସିଂଙ୍କ କ୍ରେଜ୍। ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବର ଦଶମ ସନ୍ଧ୍ୟାରେ ସାମିଲ ହୋଇଥିଲେ କଣ୍ଠଶିଳ୍ପୀ ମିକା। ମହୋତ୍ସବରେ ଭିଡ଼ ସାଙ୍ଗକୁ କଣ୍ଠଶିଳ୍ପୀ ମିକାଙ୍କୁ ଦେଖିବାକୁ ଲାଗିଥିଲା ଭିଡ଼। ନିଜର ନିଆରା ଅନ୍ଦାଜରେ ମିକା 2 ଘଣ୍ଟା କାଳ ଗୀତ ଗାଇ ଦର୍ଶକଙ୍କର ମନ ମୋହିଥିଲେ। ଗୋଟିଏ ପରେ ଗୋଟିଏ ଲୋକପ୍ରିୟ ଗୀତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ମିକାଙ୍କ ସଙ୍ଗୀତର ତାଳେ ତାଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକମାନେ ଝୁମିବା ସହିତ ଭରପୁର ମଜା ଉଠାଇଥିଲେ।